ମମି, ରାତିରେ ରୁଟି ହେଉଛି ନା କ'ଣ?
ଆୟୁଷ ତାଙ୍କ ମା
ସାକ୍ଷୀଗୋପାଳ ଆସିଛୁ।
ତାଙ୍କ ମା ବି ଗଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗକୁ। ଆଉ ଆପଣମାନେ ତ ଜାଣିଥିବେ, ମାନେ ମୋର ତ ଦେହ ଖରାପ ଥିଲା, ମୁଁ ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ତ କହିଥିଲି, ଭିଡ଼ିଓ ବି ସେୟାର କରିଛି। ଆଉ ଏବେ ବି ମୋ ଦେହ ଭଲ ନାହିଁ, ଆମେ ବି ମେଡ଼ିକାଲରେ ଏବେ ଅଛୁ ଆସିକିରି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବି କାଲି ଆଉ ଭିଡ଼ିଓ ଛାଡ଼ି ପାରିଲୁନୁ ଏଇଥିଲାଗି। ଆଉ ଏଇନେ ରହିବାକୁ ପଡ଼ିବ, 4-5 ଦିନ ରହିବାକୁ ପଡ଼ିବ। ଆଉ ସେଥିଲାଗି ଆଉ କାଲି ଆଉ ଆମେ ଭିଡ଼ିଓ ଛାଡ଼ି ପାରିନୁ। ତାଙ୍କର ବି ସେଇ ଦେହ ଭଲ ନାହିଁ, ମୁଁ ବି ସେଇ ମେଡ଼ିକାଲରେ ଅଛି ଆସିକିରି, ଆଉ ସିଏ ବି ସେଇ ଅଛନ୍ତି। ଆମେ ସମସ୍ତେ ଅଛୁ। ମୋ ବଡ଼ ପୁଅର ବି ତାର ବି ସେଇ ଥଣ୍ଡା ଜ୍ୱର ଲାଗିକି ରହିଲାରୁ ସେଥିଲାଗି ଆସିକି ରହିଗଲୁ। ତାପରେ ମୋର ଟିକେ ଅଧିକ ଟିକେ ଇଏ ହେଇଗଲା, ତାପରେ ଟେଷ୍ଟ ହେରିକା ସବୁ ଚାଲିଛି। ଆଉ
କାଲି ବି ଛାଡ଼ି ପାରିଲିନି।
କାଲି ସେଥିଲାଗି ଆମେ ଭିଡ଼ିଓ ଛାଡ଼ି ପାରିଲୁନୁ। ଆଉ ଯାହା ବି ହେଲେ 4-5 ଦିନ ଲାଗିଯିବ, ଆମେ ଘରକୁ ଯାଉ ଯାଉକା, ଘରକୁ ଗଲାବେଳକୁ 4-5 ଦିନ ଲାଗିବ। ଆଉ ଏବେ ତ ଏମିତି ଏଇ ଦୁଃଖଟା ପଡ଼ିଛି। ଆଉ କ'ଣ କରିବି ଆପଣମାନଙ୍କ ଆଗରେ, ଆଉ କ'ଣ ଆଉ ସେୟାର କରିବି? ଆଉ ଆସନ୍ତୁ ଦେଖିବା ଆମର ଆଉ ଗୋଟେ ନୂଆ ବ୍ଲଗ୍। ଘରର ଭିଡ଼ିଓ କିଛି ରହିଯାଇଛି ଏଥିରେ ଆମର, ଆମେ କାଲି ବି କିଛି ଛାଡ଼ି ପାରିନଥିଲୁ।
ଆଉ କିଛି ଅଁଳା ନବମୀର।
ଆଉ ଅଁଳା ନବମୀର ଭିଡ଼ିଓ ବି ଅଛି।
ବଜାର
ଅଁଳା ନବମୀ ଆମର ଥିଲା ସାକ୍ଷୀଗୋପାଳ, ଆଉ ସେ ଭିଡ଼ିଓ ବି ଅଛି, ଆମେ ସେୟାର କରୁଛୁ, ଆପଣମାନେ ବି ଦେଖିପାରିବେ ଏଇନା। ଆଉ ଅଧିକ କିଛି ଆଉ କହୁନି ଆପଣମାନଙ୍କୁ। ଆଉ ଆସନ୍ତୁ ଦେଖିବା ଆମ ପୁଣି ଗୋଟେ ନ୍ୟୁ ବ୍ଲଗ୍। ଦେଖନ୍ତୁ ସମସ୍ତେ, ଆଉ ମେଡ଼ିକାଲ ଭିଡ଼ିଓ ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ମୋର ଦେହ ସେତିକି ଭଲ ଲାଗିଲାନି ବୋଲି ବ୍ଲଡ଼ ଟେଷ୍ଟ ହେଲା ପୁଣି ଆସିକି ମେଡ଼ିକାଲ ଭିତରେ, ଆଉ ବହୁତ ବି କାନ୍ଦ ଲାଗିଲା। ଆଉ ବ୍ଲଡ଼ ଗଲା ହାତରୁ ନା, ବହୁତ ବି କାଟିଲା। ଆଉ ଦେଖନ୍ତୁ, ଆମେ ଏଇ ମେଡ଼ିକାଲ ଭିଡ଼ିଓ ଆପଣମାନଙ୍କ ଆଗରେ ସେୟାର କରୁଛି, ଆପଣମାନେ ବି ଦେଖିପାରନ୍ତୁ। ଆମେ ଏବେ ଅଛୁ ମେଡ଼ିକାଲରେ ଆସିକରି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ତ ଭିଡ଼ିଓ, ଆପଣମାନେ ଆମ ଭିଡ଼ିଓଟା ବି ସବୁବେଳେ ତ ଦେଖୁଛନ୍ତି, ଆଉ ଆପଣମାନେ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ତ ଏବେ ସକାଳୁ ସକାଳୁ ରୁଟି ହେଉଛି ଏଠି। ରୁଟି ବେଲି ଦେଉଛି, ସେପଟେ ମମି ପକେଇ କରାହେଉଛି ଆଉ ରୁଟି। ହଁ, ଏ ରୁଟି ନୁହଁ, ପରଟା ହେଉଛି। ପରଟା ହେଉଛି।
ହଁ, ଏଇ ପରଟା ବା ଚିନି ପରଟା କରିବାକୁ। ଚିନି ଦିଆହେଲେ ଏମିତି ଭଙ୍ଗା ହେଲା, ପରଟା ହେଇଥିଲେ ଆର ଏମିତିଆ ଭଙ୍ଗା, ତିନି କୋଣିଆ ହେଇଥାନ୍ତା।
ଓହୋ।
ଦି କୋଣିଆ ହେଲା। ତୁ କହିଲୁ ଚିନି ଦିଆହବ, ଚିନି ଦିଆ ହେଇକି ଏମିତି ହେଉଛି।
ତ ଚିନି ପଡ଼ିଛି, ଏଥିରେ ସେକା ହେଉଛି, ତାପରେ ଆଉ ତେଲ ଦିଆକି ସେକା ହେଉଛି ଆଉ।
ତାୱାରେ କେତେ ମଇଳା ଥିଲା ତାୱାରେ ଚାରିପାଖ।
ଓହୋ।
ଆଳୁ ଭଜା ହେଇଯାଇଛି। ଆଉ କ'ଣ ଘୁଗୁନି ଆଣିବ?
ହଁ, ଘୁଗୁନି ଯାହା ବିକା ଆସିଲା ଆସିବ ଭାରି ଆଉ।
ଆସିନି ତ, ବାବା କହିଥିଲେ ଯେ ଏତେବେଳେ ଆସିନି।
ମମି, ରାତିରେ ରୁଟି ହେଉଛି ନା କ'ଣ?
ହଁ, ରୁଟି ହେଉଛି, ଆଉ କ'ଣ?
ଦେହ ଭଲ ନାହିଁ ତ ଖାଇବା ଆଉ ରୁଟି ଭଲ ନାହିଁ।
ତ ଏବେ ରାତିରେ ଆଉ ଥଣ୍ଡା ଜିନିଷ କିଛି ଖିଆ ନାହିଁ, ଏଥର ରୁଟି ଆଉ।
ରାତିରେ ଆଉ ମୁଁ ଏକୁଟିଆ ବସିଲିନି, ଆଉ ବାବାକୁ ବାବା ବସିଲେ।
ମୁଁ ବସିଲି। ଖଡ଼ଖଡ଼ ହେଲା।
ଏଇଠି ଗୋଟେ ସେଦିନ।
ଖଡ଼ଖଡ଼ ହେଲା ଏଇଠୁ।
ହଁ।
ଖଡ଼ଖଡ଼ କଣ ଖଡ଼ଖଡ଼ ହେଲା ଭଳିଆ ହେଲା ସେଦିନ।
ଆଜି କ'ଣ କୁକୁର ଫୁକୁର ଗଲା କି କ'ଣ ହେଲା?
ଏଟା କଣଟେ ହେଲା କେଜାଣି, ଏତେ ଜୋରେ
ଏ କୁକୁର ଯଦି ଶୋଇଥିବ, ଏ ଶୀତ ଦିନ ତ, ଏ ପାଖରେ ଶୋଇଥିବ କୁକୁର, ତାହେଲେ ସେ ଯଦି ପଳେଇଥିବ ତା ସାଉଣ୍ଡ ଶୁଣିକିରି ପଳେଇଥିବ ଟିଣ ଉପରେ ଚଢ଼ିକିରି।
ଆମେ କେମିତି ଜାଣିଲେ? ଆଉ ଅନ୍ଧାର ତ ହେଇଛି, ଭୂତ ଭୂତ ବାହାରିଲା ବୋଧେ, ଆଉ ଦୌଡ଼ି ପଳେଇଲୁ ଆଉ ଘରକୁ।
ଆଉ ଟିଣଟା ନେଉଟି ପଡ଼ିଥିଲା।
ହେଇଥିବ।
ହଁ।
ଟିଣଟା ନେଉଟି ପଡ଼ିଥିଲା ନା?
ହଁ।
ଟିଣଟା ସେ ଗଛ ଯୋଉ ମନି ପ୍ଲାଣ୍ଟ ଗଛ ଉପରକୁ ପଡ଼ିଯାଇଥିଲା।
ହଁ।
ଟିଣଟା ସେଇଆ ହେଇଛି ବୋଧେ ଆଉ। ଏବେ ରୁଟି ସରିଗଲା, ରୁଟି ସରିକି ଏବେ ଭଣ୍ଡା ଭଜା ହେଉଛି। ଆଉ ଅମୃତଭଣ୍ଡା ବାରିରେ ତୋଳା ହେଇଥିଲା, ବୋଉ ତୋଳିକି ଆଣିଛି। ଭଣ୍ଡା ଭଜା ଖାଲି ଆଉ ଭଣ୍ଡା ଭଜା ନା ଆଉ କ'ଣ ହବ? ଖାଲି ଭଣ୍ଡା ଭଜା ହବ।
ଭଣ୍ଡା ଅଛି, ଡାଲମା ହେଇଯାଇଛି, ଡାଲି।
ଡାଲମା ହେଇଛି ଆଉ ରୁଟି ଆଉ ଡାଲମା ଭଜା ଆଉ ଯାଅ। ଶୀତ
ରୋଷେଇ ସରିଲାନି କି?
ଶୀତ ଦିନ ଚୁଲିରେ କରିଲେ ଭଲ ଲାଗିବ ନା ନାଇଁ? ଏଠି ଭଙ୍ଗା ସବୁ ପାଲ ଟଣା ହେଇଛି, ସେପଟ ସେମିତି ପାଲ ସବୁ ବନ୍ଧା ହେଇଛି।
ସେପଟେ କୋଉଠି ଭଲ ବନ୍ଧା ହେଇଛି?
ଏପଟ ଉପରେ ବନ୍ଧା ହେଇଛି ପାଲ। ଦେହ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହଉନି, ଥଣ୍ଡା ତଣ୍ଟି ସବୁ କ'ଣ ହେଉଛି, ଭଲ ଲାଗୁନି କିଛି। ଖାଁଚଟା ହେଉଛି ଜୋରସୋର।
ଦେଖନ୍ତୁ, ଏବେ ତ ରାତି ହେଇଛି। ମୁଁ ତ ଏଠି ରାତିରେ ହେଉଛି ଭଜା ଭାଜୁଛି। ଏଠି ଦେଖନ୍ତୁ, ଏଠି ଭଣ୍ଡା ହେଲା, ଭଜା ହେଇଗଲାଣି, ଭଣ୍ଡା ଭଜା ହେଇଗଲାଣି। ଆଉ ଏଠି ବସିଛନ୍ତି, ମୋତେ ଡର ଲାଗୁଛି ବୋଲି ବସିଛନ୍ତି। ମୁଁ ଏଠି ରୋଷେଇ କରୁଛି। ଆମର ଦେଖନ୍ତୁ, ଏଟା ସବୁ ଜରି ବନ୍ଧା ହେଇଛି ଏଇଟା ସବୁ। ଆଉ ଏଇଠି ଟିକେ ଖଡ଼ଖଡ଼ ହେଇଥିଲା ସେଦିନ, ଭୟ ଲାଗିଥିଲା ବୋଲି ମୁଁ ଏକା ବସିନି।
ମୁଁ ତ ଅଛି, ଆଉ ଭୟ ଲାଗିବନି ଆଉ।
ତମେ ରହିଲେ ମୋତେ ଜମା ଭୟ ଲାଗିବନି। ଆଉ ଏଠି ଚୁଚୁନ୍ଦ୍ରା ବଢ଼ିଆ ଏମିତି ଖାଉଥିଲା ଆସିକି, ଦେଖିଥିବେ ଆପଣମାନେ। ଆଉ ତ ଏଠି ମୁଁ ତ ରୋଷେଇ କରି ଚାଲିଛି। ଚୁଲି ବି ରଡ଼ ହେଇଛି ଆଉ ଭଣ୍ଡା ଭଜା ହେଇଗଲାଣି, ଆଉ ଟିକେ ହେବ। ଆଉ ଦେଖନ୍ତୁ, ଆଜି ଚୁଲିରେ ହେଲା ରୋଷେଇ କରିଥିଲି, ଖାଇବା ହେଇଗଲା। ମୁଁ ଏଠି ରୁଟି କରିଦେଇଛି ଆଉ ଏଠି ଡାଲି କରିକି ଆଣିକି ରଖିଦେଇଛି। ଆଉ ଏଠି ହେଇଛି ଭଣ୍ଡା ଭଜା ହେଇଯାଇଛି, ଦେଖନ୍ତୁ ସମସ୍ତେ। ଆଉ ଏବେ ତ ସରିଯାଇଛି ରୋଷେଇ ରାତି ପାଇଁ। ଚାଲନ୍ତୁ ଦେଖିବା ଚୁଲି ପାଖରେ। ମୁଁ ଆଉ ବି ପାଣି ବସେଇଥିଲି, ଦେହ ଖରାପ ବୋଲି ସମସ୍ତଙ୍କର ଆମର। ମୁଁ ପାଣି ବସେଇଥିଲି, ପାଣି ବି ଫୁଟିଗଲାଣି। ପାଣି ଫୁଟିଗଲାଣି ଟି? ତମେ କ'ଣ ଚୁଲି ମୁଣ୍ଡି ବସି ପଡ଼ିଛ, ସେକି ହେଉଛ?
ଥଣ୍ଡା ଲାଗୁଛି।
ହଁ।
ଦେହଟା ଭଲ ନାହିଁ।
ହଁ, ମୁଁ ସେଥିଲାଗି ତ କହୁଥିଲି। ମୁଁ କହିଲି ମାନେ ଚୁଲି ପାଖରେ ଶୀତ ଦିନ ହେଲା ଯେ ଚୁଲି ଲାଗିଲା ମାନେ ସମସ୍ତେ ବସିବେ ଏଥରକ ଚୁଲି ମୁଣ୍ଡି ଆସିକିରି।
ତଣ୍ଟିଟା ପୁରା ଦରଜ ହେଇଛି।
ନା। ଆଉ ପାଣି ଫୁଟିଗଲାଣି ବା, ପାଣି ଫୁଟିଲାଣି ଟି? ମାରୁ ତାତିଥିଲୁ ଉପରେ ଜୋରେ। ହଁ, ପାଣି ଫୁଟିଗଲାଣି ବା। ସେ ଦେହ ଖରାପ ହେଲେ ପାଣି ଦ୍ୱିପହରେ ଫୁଟେଇଥିଲି, ପୁଣି ଆଉ ଡେକ୍ଚିଟା ଏଇନେ ଫୁଟେଇଦେଲେ, ଏଇନେ ଥଣ୍ଡା କରିଦେଲେ ପୁଣି ପିଇବେ ପୁଣି। ହଁ, ଓହ୍ଲେଇବା। ଏଇ କପଡ଼ା ଥୋଇଛି ଏଠି, ନେଇଯିବି ଏଠି ନା। ହେଲା, ଚୁଲି ରଡ଼ ହେଇଛି କେତେ ଜୋରେ। ଆଉ ଆପଣ ଦେଖନ୍ତୁ, ତାଙ୍କର ଏତେ ଜୋର କାଶ ହେଉଛି, କାଶଟା ଟିକେ କମୁନି। ଆୟୁଷ ଏଠି କେତେ ଥର ଆସିଲଣି ମାନେ ବୁଲିବା ପାଇଁକା। ଖାଇବା କି ନାଇଁ, ନିଦ ଲାଗିଲାଣି। ପଢ଼ାପଢ଼ି ସରିଗଲା, ନିଦ ଲାଗିଲାଣି।
ସିଝା ପାଣି।
ହେଲା, ପାଣି, ସିଝା ପାଣି। ଇଏ ବି ସେଖିବାକୁ ପଳେଇ ଆସିଲା, ଆୟୁଷ ବି ପଳେଇ ଆସିଲା ଦେଖନ୍ତୁ। ହେଲା, ଆଉ ରାତିରେ ଏଥର ଶୀତ ଦିନ ହେଲେ ଆମର ସମସ୍ତେ ଚୁଲି ମୁଣ୍ଡ ଏମିତି ବସିବେ। ହଉ, ଏବେ ସମସ୍ତେ ସେକି ହେଉଛନ୍ତି। ମୁଁ ବି ଯାଉଛି, ପାଣିଟା ଟେକିକି ଘରକୁ ନେଇଯିବି ଆଉ ଥୋଇଦେବୁ, ଖାଇବା ପିଇବା ଆରମ୍ଭ ହେବ ଆଉ।
ଯିବା ଆଉ ପାଣି ତ
ପାଣି ଫୁଟିଗଲା।
ଆମେ ବାଗେଇକି ଆଣେ।
ହଁ, ଏବେ ତ ଥଣ୍ଡା ହେଇଛି ସମସ୍ତେ, ପାଣି ଫୁଟି ଯାଉଛି ପିଇବା ପାଇଁକା। ଦିନ ବେଳା ଫୁଟେଇଥିଲି, ସରିଯାଇଥିଲା ପାଣି। ଆଉ
ରଡ଼ ପୁରା ଭଲ ଲାଗୁଛି ପୁରା।
ଏଇନା ରୁଟି ହେରିକା କରିଥିଲି ତ ପାଣି ଫୁଟେଇଦେଲି, ହେଇଗଲା ପାଣି। ଆଉ ସେ ସେକି ହେଉଛନ୍ତି।
ରଡ଼ ହେଇଛି, ବାବା ତ ଏଠି ବସିଛନ୍ତି। ପୁରା ରଡ଼ ହେଇଛି ଆଉ ସେକି ହେଉଛନ୍ତି ବାବା।
ପାଣି ପୁରା ମୁଣ୍ଡରେ ପୁରା ପାଣି ଜମା ହେଇଯାଇଛି।
ହଁ, ପୁରା ରଡ଼ ଅଛି ନା?
ହଉ, ଚାଲ ଯିବା।
ହଁ।
ହଉ।
ହଉ, ଆସ।
ଆମେ ଏବେ ଆସି ପହଞ୍ଚିଗଲୁ ସାକ୍ଷୀଗୋପାଳ ବଜାର ଭିତରେ, ଗୋପାଳଜୀଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଆୟୁଷ ଆଉ ତାଙ୍କ ମା ବି ଗଲେ, ଠାକୁରଙ୍କୁ ଦର୍ଶନ କରିଦେଲେ। ପ୍ରଭୁ ଏଠି ବସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ହଁ, ଏଠି ତ ବାରିକେଡ଼ ବନ୍ଧା ହେଇଯାଇଛି। ଏ ବନ୍ଧା ହେଇଯାଇଛି, ସବୁ ଭକ୍ତ ଯିବେ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ନା ନାଇଁ?
ସାକ୍ଷୀଗୋପାଳ ଆସିଛୁ ଆଉ ପ୍ରଭୁ ତ ଏଠି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ମନ୍ଦିର ଟାଇପ୍ର ପୁରା ହେଇଛି। ଏ ତ ହେଉଛି ବଜାରଟା ଏସବୁ। ଯିବା ମନ୍ଦିର। ଆମେ ଏପଟେ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ଦର୍ଶନ କରିକି ଯିବୁ ଏବେ ମନ୍ଦିର ଭିତରକୁ ଯିବୁ ଏବେ। ଆଉ ଆପଣମାନେ ଦେଖିପାରୁଥିବେ ତ କେତେ ଜୋରେ ଭିଡ଼ ହେଇଛି ଦେଖନ୍ତୁ। ତଥାପି ବହୁତ ଜଣ, କାଲି ଆହୁରି ବହୁତ ଜାମ୍ ହେଇଥିଲା। କାଲି ଅଁଳା ନବମୀ ଥିଲା ନା, ସେଥିଲାଗି ବହୁତ ଜାମ୍ ହେଇଥିଲା କାଲି। କ'ଣ କହିଲ? ସେପଟେ ବୁଲିକି ଯିବାକୁ ପଡ଼ିବ। ଆମେ ଏବେ ଏପଟେ ସାଇଡ଼୍ରେ ଚାଲି ଚାଲିକି ଆସିଛୁ ଆଉ ତାଙ୍କ ବାବା ପଛରେ ଗାଡ଼ି ଆଣିକି ଆସୁଛନ୍ତି। ମାନେ ଏପଟେ ଏମିତି ଇଏ ବନ୍ଧା ହେଇଯାଇଛି ବୋଲି ଆମେ ଏପଟେ ସାଇଡ଼୍ରେ ଯାଉଛୁ। ଆଉ ସେପଟେ ତ ପ୍ରଭୁ ବସିଛନ୍ତି, ଆମେ ଦର୍ଶନ କଲୁ ସେପଟେ। ଏପଟେ ଦେଖନ୍ତୁ, ଭୋଗ ଦୋକାନ ହେରିକା ସବୁ ଖୋଲା ହେଇଛି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ କେତେ ଦୋକାନ ବି ହେଇଛି ଏପଟେ ସବୁ। ଆଉ ସେପଟେ ମନ୍ଦିର ସାମ୍ନାରେ ଆମେ ଆସିକି ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଆସିଛୁ, ଏବେ ଚାଲି ଚାଲିକି। ଦେଖନ୍ତୁ, ଗାଡ଼ି ସେପଟେ ରଖିଦେଲୁ, ଗାଡ଼ି ରଖିଦେଇ ଏବେ ଆସିଥିଲୁ। ଦେଖନ୍ତୁ, ତଥାପି ଆଜି ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ ତ। ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ ଆସିକି ସାମ୍ନାରେ। ଦେଖିପାରୁଥିବେ ମନ୍ଦିର। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ଆସିକି। ଅରୁଣ ସ୍ତମ୍ଭ ଆଉ ବହୁତ ସୁନ୍ଦର ସଜିଆ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ଭୋଗ ଦୋକାନ ସବୁ ହେଇଛି, ଏପଟେ ସବୁ ଭୋଗ ଦୋକାନ ଖୋଲା ହେଇଛି ଏପଟେ। ଆମେ ତ ଏବେ ଆସିଥିଲୁ, ଆପଣମାନେ ତ ଦେଖିପାରୁଥିବେ। ଆମେ ଏବେ ଆସିଥିଲୁ ଆମେ।
ବହୁତ ସାରା ଦୀପ ବି ଲାଗିଥିଲା।
ଏବେ ସେ ଦର୍ଶନ ସବୁ କରିବେ ଚାଲିଲେ। ଆୟୁଷ ଏବେ ସିଆଡ଼େ ଚାଲିଲେ। ଆୟୁଷ ତାଙ୍କ ମା ଗଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଚାଲିଲେ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବେ। ଦୀପ ଲାଗିଛି, ଭୋଗ କରିକି ଆସିବେ। ଆଉ ପ୍ରଭୁ ରାଧାକୃଷ୍ଣ ରାଧା ମାଧବ ଦର୍ଶନ କରିବେ ଆଉ ମା ଆସିଲେ, ଠାକୁରଙ୍କୁ ଦର୍ଶନ କରିକି ଆସିଲେ। ବାବା, ଦର୍ଶନ କଲ ପ୍ରଭୁ? ବସିଲ।
ଭିତରେ ବି ଚାଲୁଛି। ଦୀପ ଗୋଟେ ଦୋକାନ ଭିତରେ ଅଛନ୍ତି ଆଉ।
ଓହୋ। ଦର୍ଶନ କରିକି ଆସିଲେ। ଏଇଠି ରାମ ମନ୍ଦିର, ରାମ ମନ୍ଦିର ଗଲେ ଦର୍ଶନ କରିକି ଆସିବେ। ରାମ ମନ୍ଦିର ଦର୍ଶନ କରିକି ଆସିବେ।
ଦେଖନ୍ତୁ ସମସ୍ତେ, ଆମେ ତ ଭଲରେ ଭଲରେ ବହୁତ ସୁନ୍ଦର ଭାବରେ ଦର୍ଶନ କରିଦେଲୁ ପ୍ରଭୁଙ୍କର। ସାକ୍ଷୀଗୋପାଳ ମନ୍ଦିର ଆସିଥିଲୁ, ଗୋପାଳଜୀଙ୍କ ମନ୍ଦିର। ଆହୁରି ବି ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଆଉ ଏଇଟା ଲମ୍ବା ହେଇଯିବ ବୋଲି ଭିଡ଼ିଓଟି ଏତିକି ଆମେ ଖଞ୍ଜେଇ ଦେଇଛୁ। ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ।